Hello little stars, welcome to my channel Education କିଚେନ୍କୁ। ଭାବୁଛି ସମସ୍ତେ ଭଲରେ ଥିବ ଆଉ ସମସ୍ତେ ଭଲରେ ରୁହନ୍ତୁ, ଆପଣଙ୍କ ପରିବାର ଭଲରେ ରୁହନ୍ତୁ। କାରଣ ଆଗକୁ ଏକ୍ଜାମ୍ ଅଛି, ମାନେ 18 ତାରିଖରେ ଏକ୍ଜାମ୍ ଅଛି, ଶନିବାର ଦିନ। ଆଉ ତୁମକୁ ବାହାରରୁ କୌଣସି ପ୍ରକାର ଷ୍ଟ୍ରେସ୍ ନ ଆସୁ, ହେଲ୍ଥ ତୁମର ବହୁତ ଭଲରେ ରହୁ। ତ ଆଜି ଆମେ ଭିଡ଼ିଓରେ ଡିସ୍କସ୍ କରିବା ଯେ ପରୀକ୍ଷା ଦିନ କ'ଣ ସବୁ ଧରିକି ଯିବ, ପରୀକ୍ଷା ହଲ୍ରେ କ'ଣ କେମିତି କରିବେ, କେଉଁ ସବଜେକ୍ଟରୁ କେତେ ମାର୍କ ଆଟେଣ୍ଡ କରିବେ, କେତେ ମାର୍କ ଆଣିଲେ ସେଫ୍ ସ୍କୋରରେ ରହିବେ। ତ ଚାଲନ୍ତୁ ଡିସ୍କସ୍ କରିବା। ତୁମର 80 କ୍ୱେଶ୍ଚନ୍ ପଡ଼ିବ, କିନ୍ତୁ ମାର୍କ ରହିବ 100। ଏଥିରେ କୌଣସି ପ୍ରକାର ନେଗେଟିଭ୍ ମାର୍କିଂ ନାହିଁ। କିନ୍ତୁ ଆପଣ କେତୋଟି ଷ୍ଟେପ୍ ଅଛି ଯେଉଁଥିରେ ଭୁଲ କରିବେ ଯଦି, ତାହା ଆପଣଙ୍କର ବହୁତ ବଡ଼ ଲସ୍ ହେଇଯିବ। ସୋ ଷ୍ଟୁଡେଣ୍ଟସ୍, ତୁମର ପ୍ରତ୍ୟେକଟି କ୍ୱେଶ୍ଚନ୍ର ମାର୍କ ରହିବ 1.25। ତେବେ ତୁମର ମାନସିକ ଦକ୍ଷତା ରହିବ 40ଟି ପ୍ରଶ୍ନ, ଯେଉଁଥିରେ ମାର୍କ ହେବ 50 ମାର୍କ। ଗଣିତ ପଡ଼ିବ 20ଟି କ୍ୱେଶ୍ଚନ୍, ଯେଉଁଥିରେ ମାର୍କ ରହିବ 25 ମାର୍କ। ଏବଂ ଲାଷ୍ଟ ରହିଲା ତୁମର ସାହିତ୍ୟ, ଯେଉଁଥିରେ ଅନୁଚ୍ଛେଦ ରହିବ ଚାରିଟି, ପାଞ୍ଚଟି ଲେଖାଏଁ କ୍ୱେଶ୍ଚନ୍ ରହିବ, 20ଟି କ୍ୱେଶ୍ଚନ୍, ଆଉ ତା'ର ମାର୍କ ହେବ 25 ମାର୍କ। ତେବେ ଆମେ ଏବେ ଦେଖିବା କେଉଁ ସବଜେକ୍ଟରୁ କେତେ ମାର୍କ ରଖିବାର ଅଛି। ଫାର୍ଷ୍ଟ ଅଫ୍ ଅଲ୍ ଦେଖିବା ଯଦି ମାନସିକ ଦକ୍ଷତା ଠାରୁ 48 ମାର୍କ, ମାନସିକ ଦକ୍ଷତାରୁ ତୁମକୁ 48 ମାର୍କ ରଖିବାର ଅଛି। ଯେଉଁମାନେ 100 ଟୁ 100 ମାର୍କ ରଖୁଛନ୍ତି, ଭେରି ଗୁଡ଼୍। ବଟ୍ ଯିଏ 90+ ସ୍କୋର୍ ରଖିବା ପାଇଁ ଚାହୁଁଛନ୍ତି, ସେ ଭିଡ଼ିଓଟିକୁ ଭଲସେ ଦେଖନ୍ତୁ ଆଉ ଟାର୍ଗେଟ୍ ରଖନ୍ତୁ 90+ କେମିତି ରଖିବେ। ତ ତୁମକୁ ସେଫ୍ ସ୍କୋର୍ ପହଞ୍ଚାଇବ ଏଇ ମାନସିକ ଦକ୍ଷତା। ତୁମକୁ ଏଥିରେ 48, ଯିଏ 50 ଟୁ 50 ରଖୁଛ ବହୁତ ହି ବଢ଼ିଆ। ମୁଁ ଆଗରୁ କହୁଛି, ଯିଏ 50 ରଖିପାରୁଛ ବହୁତ ବଢ଼ିଆ, ବହୁତ ଭଲ କଥା। କିନ୍ତୁ ଯିଏ 90+ ରଖିବା ପାଇଁ ଚାହୁଁଛ, ତାହେଲେ ମାନସିକ ଦକ୍ଷତାରେ ତୁମକୁ ଆଣିବାକୁ ପଡ଼ିବ 48 ନିଶ୍ଚିତ ଭାବରେ। ତାଠୁ କମ୍ ହେଲେ ସେଇଟା ଗଡ଼ଙ୍କ ଉପରେ ନିର୍ଭର କରେ। ତାପରେ ଗଣିତରେ ଆଣିବାକୁ ପଡ଼ିବ 22 କିମ୍ବା 23, ଆଉ ସାହିତ୍ୟରେ ମଧ୍ୟ ତୁମକୁ ଆଣିବାକୁ ପଡ଼ିବ 22 କିମ୍ବା 23। ପୁଣି ଥରେ କହୁଛି, ଯାହାକୁ 100 ଟୁ 100 ରଖିବାର ଅଛି, ବହୁତ ବଢ଼ିଆ, ରଖନ୍ତୁ। କାରଣ ଆପଣଙ୍କର ଏତେ ଦିନ ଧରି ପ୍ରିପାରେସନ୍, ସମସ୍ତଙ୍କ ଆଶୀର୍ବାଦ, ଭଗବାନଙ୍କ ବ୍ଲେସିଂ, ତ ସମସ୍ତଙ୍କ ଆଶୀର୍ବାଦରୁ ତୁମର ସିଲେକ୍ସନ୍। ଏହି ଭିଡ଼ିଓଟିକୁ ଯେତିକି ଜଣ ଦେଖୁଛନ୍ତି ବା ଓଡ଼ିଶାର ଯେତିକି ପିଲା ଅଛନ୍ତି, ଯେଉଁମାନେ ବହୁତ ପରିଶ୍ରମ କରିକି ପ୍ରିପାରେସନ୍ କରିଛନ୍ତି, ତାଙ୍କର ସିଲେକ୍ସନ୍ ହେଇଯାଉ। ତ ସିଲେକ୍ସନ୍ କଥା ପରେ ଚିନ୍ତା କରିବା, ଆଗ ଆମେ ଏକ୍ଜାମ୍ରେ କ'ଣ କ'ଣ କରିବା। ତେବେ ତୁମର ଏତିକି ହେଇଗଲେ କେତେ ହେବ? ଏଇଟା ମାର୍କ ହେଇଯିବ ନା ତୁମର 93ରେ ହୋଇଯିବ, ମାନେ 90+ ମାର୍କ ହେଇଯିବ। ଏଥିରୁ ଯଦି ତୁମର 1-2 ମାର୍କ କମିଯାଉଛି, ଅଧିକ ଯଦି ହେଉଛି ବହୁତ ବଢ଼ିଆ କଥା, ଯଦି କମିଯାଉଛି ତାହେଲେ 90+ ହିଁ ରହିବାର ଅଛି। ବୁଝିପାରିଲ? ତୁମକୁ ଟାର୍ଗେଟ୍ ରଖିବାର ଅଛି 90+ ସ୍କୋର୍ କଲେ। ଏତିକି ଯଦି ତୁମେ ସ୍କୋର୍ କରିଦେଉଛ, ତୁମେ ଯେଉଁ ଡିଷ୍ଟ୍ରିକ୍ଟର ହୁଅ କିମ୍ବା ତୁମେ ଯେଉଁ କ୍ୟାଟେଗୋରୀର ହୁଅ, ଜେନେରାଲ ହୁଅ, SC, OBC, ST, ଯେଉଁ କ୍ୟାଟେଗୋରୀର ହୁଅ, ତୁମର ସିଲେକ୍ସନ୍ ଥୁଆ ହୋଇଛି। ତେବେ ଏବେ ଆମେ ଦେଖିବା ଯେ ମାନସିକ ଦକ୍ଷତାରେ କେତୋଟି ଆଟେଣ୍ଡ କରିବାର ଅଛି। ତୁମକୁ କହିଦିଆଗଲା ଯେ ତୁମକୁ 48+ ସ୍କୋର୍ କରିବାର ଅଛି ବା 48 ସ୍କୋର୍ କରିବାର ଅଛି। କିନ୍ତୁ ଆମର କ୍ୱେଶ୍ଚନ୍ ପଡ଼ୁଛି କେତୋଟି? କ୍ୱେଶ୍ଚନ୍ ପଡ଼ୁଛି ଆମର କ୍ୱେଶ୍ଚନ୍ ପଡ଼ୁଛି 40ଟି ପ୍ରଶ୍ନ। ସେଥିରୁ ତୁମକୁ 39ଟି କରିବାର ଅଛି। 39ଟି ତୁମକୁ କନଫର୍ମ କରିବାର ଅଛି, କାରଣ 39 କଲେ ତୁମର ସ୍କୋର୍ ଆସିଯିବ 48.75। ବୁଝିପାରିଲ? 48.75। ଯଦି ତୁମର 39 ତୁମେ ଭଲସେ କରିଦେଇଛ, ଯଦି ତୁମର ଠିକ୍ ହେବ, ତ ଆଉ ଗୋଟେ ଯଦି ତୁମକୁ ଆସୁନି, ତାହେଲେ ଏ ଗୋଟକ କରନି, ଏଇ ଗୋଟିକ ବିଲକୁଲ କରନି, ଢାବା ମାରନି, ବିଲକୁଲ ବି ଢାବା ମାରିବନି। କାହିଁକିନା ଯଦି ଏ ଗୋଟିକ ତୁମର ଠିକ୍ ହେଇଗଲା, ତେବେ ତୁମର 50 ଟୁ 50 ମାର୍କ ପଳେଇ ଆସିବ। କିନ୍ତୁ ଯଦି ଏ ଗୋଟିକ ଭୁଲ ହେଇଗଲା, ତେବେ 1.24225 ମାର୍କ କଟିଯିବ, ଯାହାଦ୍ୱାରା ତୁମର 48.75ରୁ ତୁମର ହେଇଯିବ, କମିଯିବ, 47 ପଏଣ୍ଟ ସମଥିଙ୍ଗ ଆସିଯିବ। ବୁଝିପାରିଲ? ତୁମକୁ 39ଟି ଯଦି ଆସୁଛି, 39ଟି ଯଦି ତୁମର କନଫର୍ମ ତୁମକୁ ଆସୁଛି, ତାହେଲେ ଆଉ ଗୋଟେ ଢାବା ମାରନି। ସେମିତି ଗଣିତକୁ ଦେଖିବ ଯଦି, ଗଣିତରେ ଆସୁଛି 20ଟି ପ୍ରଶ୍ନ, ସେଥିରୁ ତୁମକୁ କରିବାର ଅଛି 18ଟି ପ୍ରଶ୍ନ ଯେମିତି ହେଲେ। ଯିଏ 20ରୁ 20ଟି କରୁଛ ବହୁତ ଭଲ କଥା। 18ଟି କ୍ୱେଶ୍ଚନ୍ କଲେ ତୁମର ମାର୍କ କେତୋଟି ଆସିଯିବ? କେତେ ଆସିଯିବ ନା 22.50। ବୁଝିପାରିଲ? ସାହିତ୍ୟରେ ବି ସେମ୍ ଏଜ୍ କି ତୁମକୁ 18ଟି କଲେ 22.50 ପଳେଇ ଆସିବ। ଏତିକି ଆସିଯାଉଛି ମାନେ ତୁମେ ଆଉ ଦୁଇ ତିନୋଟିକୁ ଢାବା ମାରନି। ଯଦି ସେଇଟା ଠିକ୍ ହେଇଗଲା, ତ ତାହେଲେ ତୁମ ମାର୍କ ଆଡ଼୍ ହେଇଯିବ। କିନ୍ତୁ ଯଦି ସେଇଟା ଭୁଲ ହେଇଗଲା, ଗୋଟେ କୋଶ୍ଚିନ୍ର ମାର୍କ କେତେ କଟିବ? 1.25 କଟିବ। ବୁଝିପାରୁଛ ତ? 1.25।
ଆଗରୁ ଯେତେବେଳେ 100ଟି କୋଶ୍ଚିନ୍ ପଡ଼ୁଥିଲା, ସେତେବେଳେ ଯଦି 2ଟା କୋଶ୍ଚିନ୍ ଭୁଲ ହେଉଥିଲା ତ 2 ମାର୍କ କଟୁଥିଲା। କିନ୍ତୁ ଏବେ ଯେଉଁ କୋଶ୍ଚିନ୍ 80 ମାର୍କ 80 ମାର୍କ, ମାନେ 80ଟା କୋଶ୍ଚିନ୍ ପଡ଼ୁଛି 100 ମାର୍କ, ଯଦି ତୁମର 2ଟା ଭୁଲ ହେଇଯାଉଛି ନା, ତୁମର ମାର୍କ କଟିଯିବ 2.50। ଏତିକି ମାର୍କ ତୁମର ମାଇନସ୍ ହେଇଯିବ। ତୁମର 2 ବଡ଼ ନା 2.50 ମାର୍କ କଟିଲା ସେଇଟା ବଡ଼? ବୁଝିପାରୁଛ ମୁଁ କ'ଣ କହୁଛି? ତେବେ ସାହିତ୍ୟରେ ବି ସେମିତି କରିବାର ଅଛି। ଯିଏ ସବୁ କିଛି କରିପାରୁଛ, ଯିଏ କରିପାରୁଛ ତାକୁ ବହୁତ ଭଲ କଥା। ଭଲସେ ଫୁଲ୍ ଟୁ ଫୁଲ୍ ସ୍କୋର୍ କରିକି ଆସ, ବହୁତ ଭଲ କଥା। ଏବେ ଦେଖିବା ଆମେ କେଉଁ ସବଜେକ୍ଟକୁ କେତେ ଟାଇମ୍ ଦେବା। ତେବେ ମାନସିକ ଦକ୍ଷତାକୁ ଦେବ 45 ମିନିଟ୍ସ। କ'ଣ ପାଇଁ? ଯଦି ଏହାଠାରୁ କମ୍ ନେବ, ତୁମେ ଖୁସିରେ ଯଦି ଭଲ ପଢ଼ିଥିବ, କୋଶ୍ଚିନ୍ ଭଲ ହିଁ ଆସିବ, କାରଣ ତୁମେ ବହୁତ ଦିନ ଧରି ପ୍ରିପାରେସନ୍ କରିଛ, କୋଶ୍ଚିନ୍ ବହୁତ ଭଲ ଆସିବ। ଯଦି 45 ମିନିଟ୍ରୁ ତୁମେ କମ୍ ମାର୍କ ଆଣୁଛ, ସରି, ବା କମ୍ ଟାଇମ୍ ନେଉଛ, ତାହେଲେ ତୁମେ ଜଲ୍ଦି ଜଲ୍ଦିରେ ବହୁତ ସାରା ଭୁଲ ହେବାର ତୁମ ସମ୍ଭାବନା ଅଛି। ବୁଝିପାରିଲ? ମାନସିକ ଦକ୍ଷତା ତୁମକୁ ସେଫ୍ ସ୍କୋରରେ ନେଇକି ପହଞ୍ଚାଇବ। ତ ଏହାକୁ 45 ମିନିଟ୍ସ ଯେମିତି ହେଲେ ଦେବ। ବୁଝିପାରିଲ? ଇଏ ହିଁ ତୁମକୁ ତୁମର ସିଲେକ୍ସନ୍ ପର୍ଯ୍ୟନ୍ତ ପହଞ୍ଚାଇବ। ତାପରେ ଆସିଲା ତୁମର ଗଣିତ ସାହିତ୍ୟ। ଗଣିତ ସାହିତ୍ୟରେ ତୁମକୁ କେତେ? 1 ଘଣ୍ଟା ରଖିବାକୁ ପଡ଼ିବ। କେତେ ହେଲା ନା 1 ଘଣ୍ଟା। 1 ଘଣ୍ଟାରେ ତୁମକୁ ଗଣିତ ଆଉ ସାହିତ୍ୟକୁ କଭର୍ କରିବାର ଅଛି। ଗଣିତକୁ ତୁମେ ସେଥିରେ ଅଧା ଘଣ୍ଟା ନିଅ ବା ସାହିତ୍ୟକୁ ଅଧା ଘଣ୍ଟା ନିଅ। ଲାଷ୍ଟ ରହିଲା 15 ମିନିଟ୍। ଏଇ 15 ମିନିଟ୍କୁ ତୁମକୁ ରଖିବାକୁ ପଡ଼ିବ, କାରଣ ଏଇ 15 ମିନିଟ୍ ଛାଡ଼ିଲେ ତୁମର କେଉଁଥିରେ ଭୁଲ କରିଛ, କେଉଁଥିରେ ଠିକ୍ କରିଛ, କ'ଣ କରିଛ, ଏସବୁ ତୁମକୁ କେଉଁଟା ଛାଡ଼ି ଦେଇଛ ଯଦି, ସେଇଟାକୁ ଆଉ ଥରେ ରିଚେକିଂ କରିବ। କାରଣ ପିଲା କ'ଣ କରନ୍ତି, ଆମେ କରିଦେଇଛୁ ଭାବି ଛାଡ଼ି ଦେଇକି ପଳେଇ ଆସନ୍ତି, କିନ୍ତୁ ରିଚେକିଂଟା ନିହାତି ଦରକାର। ରିଚେକିଂଟା ନିହାତି ଭାବରେ ଦରକାର। ତ ଲାଷ୍ଟ 15 ମିନିଟ୍, 10 ମିନିଟ୍ ତୁମେ ରିଚେକିଂ ପାଇଁ ଟାଇମ୍ ଦେବ। ବୁଝିପାରିଲ? ତାପରେ ଏବେ ଦେଖିବା ଆମେ କି OMR ସିଟ୍ରେ କେମିତି ଆଟେଣ୍ଡ କରିବେ, OMR ସିଟ୍କୁ କେମିତି ଆଟେଣ୍ଡ କରିବେ। ଫାଷ୍ଟ ଅଫ୍ ଅଲ୍, ତୁମେ ଯେତେବେଳେ OMR ସିଟ୍ରେ ଗୋଲ ବୁଲେଇବ, ଗୋଲ ବୁଲେଇବା ଆଗରୁ ତୁମେ କୋଶ୍ଚିନ୍ ପେପରରେ ପେନସିଲ୍ ଧରିକି ଯାଇଥିବ। ପେନସିଲ୍ରେ ପ୍ରଥମେ କୋଶ୍ଚିନ୍ର ଯେଉଁ ଚାରୋଟି ଅପସନ୍ ଥିବା, A B C D ଥାଉ କିମ୍ବା 1 2 3 4 ଥାଉ, ତ ଏଇ ଚାରୋଟି କୋଶ୍ଚିନ୍ ମଧ୍ୟରେ ଆଗ ରାଇଟ୍ କରିଦେବ। ଯେଉଁ ଅପସନ୍ଟି ତୁମକୁ ଠିକ୍ ଲାଗୁଥିବ, ସେଇ ଅପସନ୍ରେ ରାଇଟ୍ କରିଦେବ। ରାଇଟ୍ କଲା ପରେ 10ଟି ପ୍ରଶ୍ନ କରିସାରିଲା ପରେ ତାକୁ ଆଉ ଥରେ ପୁଣି ଥରେ ରିଭିଜନ୍ କରି ଦେଖିବ। ଯଦି ସବୁକିଛି ଠିକ୍ ଲାଗୁଛି, ତେବେ OMR ସିଟ୍ରେ ଯାଇ ଗୋଲ ବୁଲେଇବ। ଆଉ ସବୁ କୋଶ୍ଚିନ୍ ସାରିଲା ପରେ ଯାଇକି OMR ସିଟ୍ରେ ଗୋଲ ବୁଲେଇବି, ସେ ଭାବନା ରଖିବ ନାହିଁ। ପ୍ରଥମ କଥା ହେଲା, ତୁମେ 10 10ଟି କୋଶ୍ଚିନ୍କୁ ପ୍ରଥମେ କରିବ, ତାକୁ ରିଭିଜନ୍ କରି ଦେଖିବ। ଯଦି ଠିକ୍ ଲାଗୁଛି, ତାପରେ OMR ସିଟ୍ରେ ଯାଇକି ଗୋଲ ବୁଲେଇବ। ବୁଝିପାରିଲ? ଇଆଡ଼ କୋଶ୍ଚିନ୍ କରିବା ସହିତ ତୁମକୁ OMR set ବି ମେଣ୍ଟେନ୍ କରିବାର ଅଛି। ବୁଝିପାରିଲ? ତାପରେ OMR seat କେମିତି ମେଣ୍ଟେନ୍ କରିବ, ସେଇଟା ଦେଖ, ଏବେ ଡିସ୍କସନ୍ କରିବା କି OMR seat ତୁମର ଏମିତି ଆସିବ। ଏଠି ତୁମର ଦେଇଛି name of the candidate in capital letter। ତୁମର ନାଁ, ନିଜ ନାଁ କ୍ୟାପିଟାଲ ଲେଟର୍ ଲେଖିବ। ବଡ଼ ଲେଟର୍ରେ ହିଁ ସବୁ କିଛି ଲେଖିବ। ପିଲା କ'ଣ କରନ୍ତି, ନାଁ ଲେଖିଦେବେ, କିନ୍ତୁ ଯେତେବେଳେ ତାଙ୍କର ଟାଇଟେଲ୍ ଲେଖିବେ, ଟାଇଟେଲ୍ ଲେଖିଲା ବେଳକୁ ବଡ଼ ସାନ କରି ରଖିଦେଇଥିବେ। ସବୁ କିଛି ତୁମକୁ ବଡ଼ ଲେଟର୍ରେ ଲେଖିବାର ଅଛି। ଏଠି ବାପାଙ୍କ ନାଁ ଲେଖିବାର ଅଛି। କାହାର ନାଁ? ବାପାଙ୍କ ନାଁ, ଫାଦର୍ସ ନେମ୍ ଦେଇଛି। ବାପାଙ୍କ ନାଁ ମଧ୍ୟ ବଡ଼ ବଡ଼ ଲେଟର୍ରେ ଲେଖିବାର ଅଛି। ଏଠି ତୁମକୁ ରୋଲ୍ ନମ୍ବର ଫିଲ୍ଅପ୍ କରିବାର ଅଛି। ଏଠି ମାନେ ଯଦି ତୁମେ ଏଠି ତୁମର ରୋଲ୍ ନମ୍ବର ମନେକର ଅଛି 1 2 3 4 5 ଅଛି, ତ 1 ସିଧାରେ ଦେଖିବ, ଏ ସିଧାରେ ତୁମକୁ 1ରେ ଗୋଲ ବୁଲାଇବାର ଅଛି, 2 ସିଧାରେ 2କୁ ଗୋଲ ବୁଲାଇବାର ଅଛି, 3 ସିଧାରେ 3କୁ, ଯାହାର କଲମ ସିଧାରେ ତାକୁ ଗୋଲ ବୁଲାଇବାର ଅଛି। ସେଇ ନମ୍ବରକୁ ପର୍ଟିକୁଲାର ପଏଣ୍ଟ କରିକି ଗୋଲ ବୁଲାଇବାର ଅଛି। ଆଉ ରୋଲ୍ ନମ୍ବର ଯଦି ତୁମେ ଭୁଲ ଭାଲ କରିଦେଉଛ ନା ପିଲା, ତୁମର ରେଜଲ୍ଟ ଆସିବାର ବହୁତ ପ୍ରୋବ୍ଲେମ୍ ହେବ, ରେଜଲ୍ଟ ନ ଆସିପାରେ ମଧ୍ୟ। ତେବେ ତୁମକୁ ଏହାକୁ ବହୁତ ଇମ୍ପୋର୍ଟାଣ୍ଟ ସହିତ ବହୁତ କେୟାରଫୁଲି ଏଇଟାକୁ ଫିଲ୍ଅପ୍ କରିବାର ଅଛି। ଯଦି ତୁମ ରୋଲ୍ ନମ୍ବରକୁ ଆଡ଼ମିଟ୍ କାର୍ଡ଼ ହାତରେ ଦେଖିବ ଆଉ ଦେଖି ଦେଖି ଗୋଟେ ଗୋଟେ ନମ୍ବରକୁ ଫିଲ୍ଅପ୍ କରିବ, ଗୋଟେ ଗୋଟେ ନମ୍ବରକୁ ଫିଲ୍ଅପ୍ କରିବ, ଆଉ ତା ସିଧାରେ ବା ତା କଲମ ସିଧାରେ ସେଇ ନମ୍ବରକୁ ଫିଲ୍ଅପ୍ କରିବା ଆଗରୁ ପ୍ରଥମେ ବିନ୍ଦୁଟିଏ ଦେଇଦେବ। ତାପରେ ଦେଖିବ ଠିକ୍ ଜାଗାରେ ମୁଁ ଦେଇଛି ତ, ତାପରେ ଗୋଲ ବୁଲେଇବ। ବୁଝିପାରିଲ? ଏପଟେ ଯେଉଁ ଦେଇଛି, ଏଇଟା ହେଲା ଇନଭିଜିଲେଟରଙ୍କ କାମ, ଯିଏ ତୁମର ଏକ୍ଜାମ୍ ହଲ୍ରେ ଥିବେ, ସେ ସାର୍ କିମ୍ବା ମ୍ୟାଡ଼ାମକୁ ସେଇଟା ସବୁ କରିବେ। ତୁମେ ଏଥିରେ କିଛି ହାତ ମାରିବ ନାହିଁ। ତୁମର କାମ ହେଲା ଏଠି ଫିଲ୍ଅପ୍ କରିବ, ଏଠି ଫିଲ୍ଅପ୍ କରିବ ଆଉ ଏଇଟା ଫିଲ୍ଅପ୍ କରିବ। ଆଉ ଟେଷ୍ଟ ବୁକଲେଟ୍ ନମ୍ବର ହେଲା ସେଇଟା ଯେତେବେଳେ ତୁମେ କୋଶ୍ଚିନ୍ ପାଇବ, ତାପରେ ସେଇଟା ଗୋଲ ବୁଲେଇବ, ଯେତେବେଳେ ସାର୍ କିମ୍ବା ମ୍ୟାଡ଼ାମ୍ କହିବେ। ଆଉ କୌଣସି ତୁମର କୌଣସି ଜିନିଷରେ ତୁମକୁ କିଛି ବି ଡାଉଟ୍ ହେଲା, ତ ସେଠାରେ ଏକ୍ଜାମ୍ ହଲ୍ରେ ଯିଏ ବି ସାର୍ କିମ୍ବା ମ୍ୟାଡ଼ାମ୍ ଥିବେ, ତାଙ୍କୁ ଡାକି ସବୁ କଥା କହିବ। ତ OMR seat ପାଇବା ଆଗରୁ, ସରି, OMR seat ଯେତେବେଳେ ପାଇବ କ'ଣ କରିବ ନା, ତୁମର କାମ ହେଲା ତୁମେ OMR ସିଟ୍କୁ ଏମିତି ଭଲ ଭାବରେ ଦେଖିଦେବ କି ତୁମର OMR ସିଟ୍ରେ OMR seat ଠିକ୍ ଅଛି ନା ନାହିଁ, ତୁମର ସେଟ୍ କୋଡ଼୍ କେଉଁଠି ଦେଉଛି, ଆଉ ତାପରେ ତୁମର 1ରୁ 10, 1ରୁ 20 ହେଲା, 40, 80ଟା କୋଶ୍ଚିନ୍ ଭଲ ଭାବରେ ଅଛି ନା ନାହିଁ, କ୍ଲିଅରଲି ଭିଜିବୁଲ୍ ହେଉଛି କି ନାହିଁ, ଆଉ ଏପଟେ ରହିଲା ଅପସନ୍ ଗୁଡ଼ାକ ସିଧା ସିଧାରେ ଅଛି ନା ନାହିଁ ଗୋଲ ବୁଲେଇବା ପାଇଁ। ଗୋଟେ ଗୋଟେ କ'ଣ ହେଇଥାଏ ନା, ଏ ବି ଏମିତି ଦେଇଥିବ, ସି ଦେଇଥିବ, ଡି ଛାଡ଼ି ଦେଇଥିବ, ସେଇ କୋଶ୍ଚିନ୍ ଆନ୍ସର୍ ଡି ହେଇପାରେ। ତ ସେଥିପାଇଁ ପ୍ରଥମ କାମ ହେଲା ତୁମକୁ OMR ସିଟ୍କୁ ଭଲ ଭାବରେ ଚେକ୍ କରିବାର ଅଛି ଫିଲ୍ଅପ୍ କରିବା ଆଗରୁ। କୌଣସି ତୁମର ଡାଉଟ୍ ହେଲା, ସାର୍ କିମ୍ବା ମ୍ୟାଡ଼ାମକୁ କହିବ, ସେ OMR seat change କରିକି ଆଉ ଥରେ ଦେଇଦେବେ। କିନ୍ତୁ ଥରେ ଯଦି ତୁମେ ଏଥିରେ କିଛି ବି ଲେଖା ଲେଖି କରିଦେଲ, ତୁମର ଆଉ ସେଇଟା ନେବେ ନାହିଁ। ସେଇଟା ତୁମର ରେଜଲ୍ଟ ଟାଇମ୍ରେ ସବୁ ତୁମର ପ୍ରୋବ୍ଲେମ୍ ବାହାରିବ। ବୁଝିପାରିଲ? ପ୍ରଥମେ ଦେଖିବାର ଅଛି, ତାପରେ ଫିଲ୍ଅପ୍ କରିବାର ଅଛି। ତାପରେ ଦେଖ, ଏଠି ହେଲା, ଏଠି ଦେଇଛି, ଏଠି ତୁମର ସିଗ୍ନେଚର୍ ହେବ। ଏଇପଟେ ଲେଫ୍ଟ ସାଇଡ଼୍ର ଆଡ଼ମିଟ୍, ସରି, OMR ସିଟ୍ର ତଳକୁ ଲେଫ୍ଟ ସାଇଡ଼୍ରେ ତୁମର ସିଗ୍ନେଚର୍ କରିବାର ଅଛି। ଯେମିତି ସିଗ୍ନେଚର୍ କର, ବଡ଼ ତୁମର ନେମ୍ର ପ୍ରଥମ ଲେଟର୍ ବା ଫାଷ୍ଟ ନାଁର ପ୍ରଥମ ଲେଟର୍ଟା ବଡ଼ ଅକ୍ଷର ହେବ, ତାପରେ ଯେମିତି ସାନ। କିନ୍ତୁ ଟାଇଟେଲ୍ ଲେଖିଲା ବେଳକୁ ସେମିତି ବଡ଼ ଲେଟର୍ ହେବ, ତାପରେ ସାନ। ବୁଝିପାରିଲ? ଏଇଟା ତୁମ ହାତରେ ନିଜେ କରିବାର ଅଛି। ଏଇ ଖଣ୍ଡିକ ତୁମକୁ, ଏଇ ଜାଗାଟା, ଏଇ ପ୍ଲେସ୍ଟା ହିଁ ତୁମକୁ ସିଗ୍ନେଚର୍ କରିବାର ଅଛି। ଏଇଟା କରିବ ନାହିଁ, ଏଇଟା ଇନଭିଜିଲେଟରଙ୍କ କାମ, ସେ କରିବେ। ବୁଝିପାରିଲ? ଏଇଟା ଇନଭିଜିଲେଟରଙ୍କ କାମ, ସେ କରିବେ। ଏପଟେ ମଧ୍ୟ ତାଙ୍କର କାମ, ସେ କରିବେ। ତୁମର ଏଠି ସିଗ୍ନେଚର୍ ଦେବାର ଅଛି। ଏଠି ତୁମର ନାଁ ଆଉ ଏଠି ତୁମ ବାପାଙ୍କ ନାଁ, ଏଇ ରୋଲ୍ ନମ୍ବର, ଏତିକି ହେଲା ତୁମ କାମ। ଆଉ ଏଠି ଯେଉଁ ଆଉ ବାକି ରହିଲା 1ରୁ 80ଟି କୋଶ୍ଚିନ୍, ଏଇଟା ବି ତୁମର କାମ, ତୁମେ ନିଜେ କରିବ। ବୁଝିପାରିଲ? ଏତିକି ତୁମର କରିବାର ଅଛି। OMR ସିଟ୍ରେ କୌଣସି ପ୍ରକାର ରଫ୍ କରିବ ନାହିଁ, ଆଜେ ବାଜେ ଜିନିଷ ଲେଖିବ ନାହିଁ, ବହୁତ ଭଲ ଭାବରେ, କାରଣ ତୁମକୁ ଏଇ OMR seat ହିଁ ତୁମର ରେଜଲ୍ଟ ଦେବ। ବୁଝିପାରିଲ? କୋଶ୍ଚିନ୍ ପେପରରେ ପେନସିଲରେ ରାଇଟ୍ ମାରିବ କିମ୍ବା ଗୋଲ ବୁଲେଇବ, ସେଇଟା ତୁମର ଇଚ୍ଛା। ବୁଝିପାରିଲ? ତାହେଲେ ଆଗକୁ ତୁମେ ଏକ୍ଜାମ୍ ଦିନ କ'ଣ କ'ଣ ଧରିକି ଯିବ, ଏକ୍ଜାମ୍କୁ କ'ଣ କ'ଣ ଧରିକି ଯିବ? ପ୍ରଥମ ହେଲା ତୁମର ଆଡ଼ମିଟ୍ କାର୍ଡ଼, ଯେଉଁଠି ଅନଲାଇନ୍ ପ୍ଲାଟଫର୍ମରୁ ତୁମେ ଡାଉନଲୋଡ଼୍ କରିଥିବ। ଆଡ଼ମିଟ୍ କାର୍ଡ଼ ଗଲା ପରେ ଆଧାର କାର୍ଡ଼ ନେଇଥିବ। ତୁମର ସେମାନେ ବାର୍ଥ ସାର୍ଟିଫିକେଟ୍, ମାନେ ଡେଟ୍ ଅଫ୍ ବାର୍ଥ ଦେଖିବେ ସେମାନେ। ଆଉ ତୁମର ଯଦି ଆଡ଼ମିଟ୍ କାର୍ଡ଼ରେ ଫଟୋ ଭଲସେ ଭିଜିବୁଲ୍ ହେଇନାହିଁ, ତାହେଲେ ପାସ୍ ଫଟୋଟେ ମଧ୍ୟ ନେଇକି ଯାଇଥିବେ। ବୁଝିପାରିଲେ? ତା ସହିତ ବ୍ଲାକ୍ର ବଲ୍ ପଏଣ୍ଟ ପେନ୍ ନେଇଥିବେ। ବ୍ଲାକ୍ର ବଲ୍ ପଏଣ୍ଟ ପେନ୍ ନେଇଥିବେ। ବ୍ଲାକ୍ ନେବେ, କାରଣ ବ୍ଲାକ୍ ବ୍ଲୁ ହେଲେ ବି ଚଳିବ, ସେଥିରେ ଅଛି କିଛି ସେମିତି ମେନସନ୍ ନାହିଁ, କିନ୍ତୁ ବ୍ଲାକ୍ ନେବେ। ବ୍ଲାକ୍ରେ ନେଲେ କ'ଣ ହେବ ନା, ଏଇ OMR ସିଟ୍ଟା ଭଲ ଭାବରେ ଭିଜିବୁଲ୍ ହେବ ଆଉ ସୁବିଧା ମଧ୍ୟ ବ୍ଲାକ୍ରେ। ବୁଝିପାରିଲେ? ବ୍ଲାକ୍ ପେନ୍ ନେବେ, ପେନସିଲ୍ ନେବେ, ରବର ବି ନେଇଥିବେ। ଯଦି ଏପଟ ସେପଟ କିଛି କେଉଁଠି ଗାରେଇ ହେଇଗଲା, କ'ଣ ହେଲା ନା, ଲିଭେଇ ପାରିବେ। ପେନ୍ରେ ଏଇ OMR ସିଟ୍ରେ କୌଣସି ରଫ୍ କରିବେ ନାହିଁ କି କୋଶ୍ଚିନ୍ ପେପରରେ ଯେଉଁଠି ରଫ୍ ପାଇଁ ଦେଇଥିବ କାର୍ଯ୍ୟ, ସେଠି ହିଁ ରଫ୍ କରିବେ, ଆଜେ ବାଜେ ଜାଗାରେ ରଫ୍ କରିବେ ନାହିଁ। ଯେଉଁମାନେ ଆଦର୍ଶ ଏକ୍ଜାମ୍ ଦେଇଥିବେ, ସେମାନେ ରୁଲ୍ ଗୁଡ଼ାକ ଜାଣିଥିବେ, କିନ୍ତୁ ଯେଉଁମାନେ ଦେଇନାହାନ୍ତି, ଡାଇରେକ୍ଟଲି ସେମାନେ ନବୋଦୟ ଦେଉଛନ୍ତି, ତ ଏସବୁକୁ ଦେଖିକି ଯାଆନ୍ତୁ। ବୁଝିପାରିଲେ? ନହେଲେ ଏଠି ତୁମର ବହୁତ ଭୁଲ ଭାଲ ହେଇଯିବ। ତୁମେ ଛୋଟ ପିଲା ଗୁଡ଼ାକ, ତୁମକୁ ଏସବୁ ଶିଖିବାକୁ ପଡ଼ିବ। ଟିକିଏ ବି ଯଦି ତୁମର କିଛି ପ୍ରୋବ୍ଲେମ୍ ତୁମକୁ ଦେଖାଯାଉଛି, ତେବେ ତାହା ତୁମେ ସେଠାରେ ଥିବା ସାର୍ କିମ୍ବା ମ୍ୟାଡ଼ାମକୁ କହିବ। ତ thank you student, ଏତିକି ତୁମେ ଦେଖିକି ଯାଅ ଆଉ ଚେଷ୍ଟା କର ଫୁଲ୍ ଟୁ ଫୁଲ୍ ସ୍କୋର୍ ରଖିବା ପାଇଁ। ଯେତିକି କହିଲି, ଯେମିତି କହୁଛି ସେମିତି ଆଟେଣ୍ଡ କରିବା ପାଇଁ ଚେଷ୍ଟା କର। Thank you so much. ମୁଁ ଆଉ ଗୋଟେ ଭିଡ଼ିଓରେ କହିଦେବି ତୁମେ ଏକ୍ଜାମ୍ ଦିନ ଆଉ କ'ଣ କ'ଣ କରିବାର ଅଛି। Best of luck.